ନିମ୍ନମାନର ରାସ୍ତା କାମ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କାଦୁଅ ରାସ୍ତାରେ ଅସୁରକ୍ଷିତ ଭାବେ ଯାତାୟାତ କରୁଛନ୍ତି ଲୋକେ। ରାଜ୍ୟ ସରକାର ଗାଁକୁ ରାସ୍ତା, ମାଆକୁ ସମ୍ମାନ ନାରାବାଜି ଦେଉଥିବା ବେଳେ ଅନ୍ୟପଟେ କେନ୍ଦ୍ର ସରକାର ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ସାରା ଭାରତବର୍ଷରେ ଅମୃତ ମହୋତ୍ସବ ପାଳୁଛନ୍ତି। କିନ୍ତୁ ଏହି ଗାଁ ଲୋକଙ୍କ ସମସ୍ୟା ବୁଝିବ କିଏ? ବାଲେଶ୍ୱର ଜଳେଶ୍ୱର ମଞ୍ଚପୁର ଗାଁର ୱାର୍ଡ ନମ୍ବର 3 ଚାନ୍ଦବିଲା ଗାଁ। ଏହି ଗାଁରେ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସେଥିରୁ 75 ଭାଗ ଆଦିବାସୀ ସମ୍ପ୍ରଦାୟର ଲୋକେ। ଏମାନେ ସମସ୍ତେ ଗରିବ ଦିନମଜୁରିଆ। ଏହି ଗାଁ ଦେଇ ଯାଉଥିବା ମୁଖ୍ୟ ରାସ୍ତାଟି ଓଡ଼ିଶା ପଶ୍ଚିମବଙ୍ଗକୁ ସଂଯୋଗ କରିଛି। ଉକ୍ତ ରାସ୍ତା ଦେଇ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗରୁ ଓଡ଼ିଶା ଏବଂ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବହୁ ଯାତ୍ରୀ ଯିବା ଆସିବା କରନ୍ତି। ପ୍ରତ୍ୟେକ ଗାଁକୁ ସରକାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ଦ୍ୱାରା ସଂଯୋଗ କରାଯାଉଥିବା କହିଥିବା ବେଳେ ବିଭାଗୀୟ ଅଧିକାରୀ ଓ ପଞ୍ଚାୟତ ସରପଞ୍ଚଙ୍କ ଉକ୍ତ ଗ୍ରାମ ପ୍ରତି ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ରାସ୍ତାର କୌଣସି ଉନ୍ନତି ହୋଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ମରାମତି ସହିତ ଭଲ ରାସ୍ତାଟିଏ ଯୋଗାଇ ଦେବାକୁ ଏମାନେ ଦାବି କରିଛନ୍ତି।
ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆମର ଏ ରାସ୍ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ସ୍କୁଲ ଛୁଆମାନେ ବି ଏପଟେ ଯିବା ଆସିବା କରିପାରୁନାହାନ୍ତି। ସରକାରଙ୍କ ପାଖରେ ଏତିକି ମୋର ଅନୁରୋଧ, ଏଇଟା ଯଥାଶୀଘ୍ର ରାସ୍ତା କାମ ପୁଣି ମରାମତି କଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ବର୍ତ୍ତମାନ ସ୍ୱାଧୀନତା ଦିବସରୁ ଆଜି 75 ବର୍ଷ ପାଖାପାଖି ଗଲା ପରେ ବି ବର୍ତ୍ତମାନ ସରକାର ଅବହେଳିତ। ଦାବି ରଖିବା ଯେ ଆମର ଏ ରାସ୍ତାକୁ ଟିକେ ପ୍ରଶାସନ ଟିକେ ଦେଖିକି ଆମର ରାସ୍ତାରେ ଗୋଟେ ଚଳପ୍ରଚଳ ପାଇଁ ଗୋଟେ ସୁବନ୍ଦୋବସ୍ତ ପକ୍କା ରାସ୍ତା କରିଦେଲେ ବହୁତ ଭଲ ହୋଇଥାନ୍ତା।
ଏଇଟା ଆମର ବେଙ୍ଗଲ ବର୍ଡ଼ର ପର୍ଯ୍ୟନ୍ତ ଏଇଟା ହେଉଛି ମୁଖ୍ୟ ରାସ୍ତା। ଆପଣ ତ ଦେଖୁଛନ୍ତି ଏହାର ଯେଉଁ ଅବସ୍ଥା ଯେଉଁ କରିଛନ୍ତି ହେଲା, ରାତି ଅଧିଆ ମାନେ ଆମର NREGAର ପୋଖରୀ ଖୋଳା ଗୋଡ଼ି ଯେଉଁଟାକି ମାନେ ମୋରମ ନାହିଁନି, ଖାଲି ମାଟି ମିଶା ଗୁଡ଼ାକ ଆଣିକି ପକେଇଛନ୍ତି। ରାସ୍ତାରେ ଯିବା ଆସିବା ପ୍ରଚୁର ଅସୁବିଧା ହେଉଛି, ଯେଉଁଟାକି ମାନେ ଏ ରାସ୍ତା ଦେଇକି ପାଖାପାଖି ଡେଲି 2000ରୁ ଅଧିକା ଲୋକ ଯିବା ଆସିବା କରୁଛନ୍ତି।
ଉକ୍ତ ଅଭିଯୋଗକୁ ପଞ୍ଚାୟତର ନୂତନ ସରପଞ୍ଚ ଖଣ୍ଡନ କରିବା ସହିତ ନୂତନ ମୋରମ ଯୋଗୁଁ ବର୍ଷା ଯୋଗୁଁ ରାସ୍ତାଟିର ଅବସ୍ଥା ଶୋଚନୀୟ ହୋଇଛି, ଶୀଘ୍ର ଏହାର ମରାମତି ହେବ ବୋଲି ସେ କହିଛନ୍ତି।
ବର୍ଷା ପାଇଁ କାମଟା ହେଇଥିଲା, ବର୍ଷା ହେବା ଯୋଗୁରୁ କାଦୁଅ ହେଇଯାଇଛି। ତେଣୁ ଖରା ହେଲେ ପୁନର୍ବାର କାମ କରି ରାସ୍ତା ମରାମତି କରାଯିବ। ସାର୍, ଏଇ ବର୍ଷା ପାଇଁକି ଆଉ କିଛି ଅସୁବିଧା ନୁହେଁ। ବର୍ଷା ପାଇଁ ଖରା ହେଲେ ପୁନର୍ବାର ରାସ୍ତା ମରାମତି ହେବ।
ତେବେ ଦେଖିବାକୁ ବାକି ରହିଲା, ପଞ୍ଚାୟତ ସରପଞ୍ଚ କଥା ଦେଇ କଥା ରଖୁଛନ୍ତି ନା ଆଦିବାସୀ ନିରୀହ ଲୋକମାନଙ୍କୁ ଭୁଲେଇ ଦେଉଛନ୍ତି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।